ନମସ୍କାର, ମୁଁ ସଦାନନ୍ଦ। ମୁଁ ଆଶା କରେ ଦ୍ୱିତୀୟ ଏପିସୋଡ଼ଟି ମୋର ଆପଣମାନଙ୍କୁ ଭଲ ଲାଗିବ, ଯାହାକି ଏଇଟା ହେଉଛି ମୋର ଦ୍ୱିତୀୟ ମେସେଜ, ଯେଉଁ ମେସେଜରେ କି ଧୈର୍ଯ୍ୟର ଆବଶ୍ୟକତା ରହିଛି ପ୍ରତ୍ୟେକ ମଣିଷ କ୍ଷେତ୍ରରେ। ସେଇ ଧୈର୍ଯ୍ୟ କିଭଳି ଭାବରେ ଆମେ ଆଉ ସାହସ ନେଇ ଆଗକୁ ବଢ଼ିପାରିବା, ମୁଁ ଛୋଟ କାହାଣୀ ଆପଣମାନଙ୍କୁ ଶୁଣେଇବି। ଏ କାହାଣୀ ହେଉଛି ବାପା ଓ ମା। ଦିନେ ପୁଅ ମା ପାଖକୁ ଗଲା ଏବଂ ପୁଅ କହିଲା, ମା, ମୁଁ ଭାବୁଛି ଯେ ତୁ ହିଁ ମୋତେ ବେଶୀ ଭଲ ପାଉ। ମୁଁ ଭାବୁଛି ମା ହିଁ ମୋତେ ବେଶୀ ଭଲ ପାଆନ୍ତି ଆଉ ବାପା ଯେ ଆପଣଙ୍କ ଠାରୁ ମୋତେ କମ୍ ଭଲ ପାଆନ୍ତି, ମୁଁ ଏଇଟା ଆଶା କରେ। କିନ୍ତୁ ମା ପିଲାଟିକୁ କୋଳେଇକି ଆଣିକି ପାଖରେ ବସେଇକି କହିଲା, ବାପା, ଯେ ଭଲ ପାଇବା ହେଉଛି କେତେ ପ୍ରକାରର। ଭଲ ପାଇବା କେବଳ ଗୋଟିଏ ହିଁ ମାଧ୍ୟମ ନୁହେଁ, ଭଲ ପାଇବା ହେଉଛି ଅନେକ। ତେଣୁ ମୋ କଥା ଶୁଣ ଯେ ଯିଏ ଆଖି ବୁଜିକି ଭଲ ପାଏ ସିଏ ହେଉଛନ୍ତି ମା, ଏବଂ ଯିଏ ଗଭୀର ଭାବରେ ଭଲ ପାଆନ୍ତି ସିଏ ହେଉଛନ୍ତି ବାପା। ଉଦାହରଣ ହେଲା ଶୁଣ ଯେ ଯେତେବେଳେ ଦୁନିଆରେ ଗୋଟେ ମା ଗୋଟେ ପୁଅକୁ ଜନ୍ମ ଦିଏ, ଜନ୍ମ ହଉ ହଉ ମା କ'ଣ କରେ ଯେ ପିଲାଟିକୁ ଏ ପୃଥିବୀ ବିଷୟରେ ପରିଚିତ କରେଇ ଦିଏ। ଏଇଟା ହେଉଛି ଘର, ଏଇଟା ହେଉଛି ଜୀବ, ଏଇଟା ହେଉଛି ପକ୍ଷୀ, ଏଇଟା ହେଉଛି ସୂର୍ଯ୍ୟ, ଏଇଟା ହେଉଛି ତାରା ଏବଂ ଏଇଟା ହେଉଛି ଭାଇ, ଇଏ ହେଉଛି ବାପା, ଇଏ ହେଉଛି ଭଉଣୀ, ଏଭଳି ଭାବରେ ପରିଚିତ କରେଇ ଦିଏ। କିନ୍ତୁ ବାପା ହେଉଛନ୍ତି ଭିନ୍ନ ପ୍ରକାରର। ବାପା ହେଉଛନ୍ତି ଏ ପୃଥିବୀର ସବୁ ଜିନିଷର ପରିଚୟ ଦେବା ସଙ୍ଗେ ସଙ୍ଗେ ତା ସ୍ୱାଦ ବା ତାର ମିଠା ବିଷୟରେ ଚିହ୍ନାନ୍ତି। ଯେମିତିକି ପିଜୁଳି ମିଠା ଲାଗେ ଏବଂ ଆମ୍ବ ଖଟା ଲାଗେ ଏବଂ ମିଠା ଜିନିଷ ଯେମିତିକି ଚିନି, ଗୁଡ଼ କିମ୍ବା ରସଗୋଲା, ଏଗୁଡ଼ାକୁ ମିଠା ଲାଗେ। ସେଟାକୁ ବାପା କ'ଣ କରନ୍ତି, ସେଇ ଜିନିଷଟିକୁ ଚାଖିବାକୁ ସୁଯୋଗ ଦିଅନ୍ତି ଏବଂ ତାର ସ୍ୱାଦକୁ ଚିହ୍ନେଇ ଦିଅନ୍ତି। ତେଣୁ ବାବାଙ୍କର ଦାୟିତ୍ୱ ରହିଲା ଯେ ପୃଥିବୀରେ କିଭଳି ଭାବରେ ଆମେ ବଞ୍ଚିବା, କିଭଳି ଭାବରେ ଆମର ଜୀବନ ଧାରା ବା ଜୀବନ ଶୈଳୀକୁ ଆମେ ପରିବର୍ତ୍ତନ କରିବା ବା ଆମର ଜୀବନଟା କିଭଳି ଭାବରେ ଦୁଃଖରୁ ସୁଖକୁ ଆଗେଇ ଆସିବା, ସେଟାକୁ ସେ ସୁନ୍ଦର ଭାବରେ ଆମକୁ ଶିଖେଇ ଦିଅନ୍ତି। ତେଣୁ କିନ୍ତୁ ଆଉଥରେ ଏ କଥା ଶୁଣିକି, ମାଙ୍କର ଏ କଥା ଶୁଣିକି ପୁଅ କହିଲା, ମା, ବାପା କ'ଣ ଏତେ ରାଗି ଆଉ ଏତେ କଡ଼ା ହେବା କ'ଣ ଜରୁରୀ? ରାଗି ଏବଂ କଡ଼ା ହେବା କ'ଣ ବାପା ଏତେ ଜରୁରୀ? ଏ କଥା ଶୁଣି ମା ପୁଅକୁ କହିଲା, ନାଇଁ ବାପା, ଯେ ବାବା କେବଳ ସାମନାରେ ରାଗି ଯାଆନ୍ତି ଏବଂ ସବୁବେଳେ କଡ଼ା ସ୍ୱଭାବର ଲୋକ ହେଇଥାନ୍ତି, କାହିଁକି ନା ଯେ ଏ ପୃଥିବୀକୁ ବଦଳେଇବାର କ୍ଷମତା ବାପାଙ୍କର ନାହିଁ, କିନ୍ତୁ ଏତିକି କ୍ଷମତା ଅଛି ଯେ ପୁଅଟାକୁ ସେ ପରିବର୍ତ୍ତନ କରିକି ଏ ସମାଜରେ ଜଣେ ଉନ୍ନତ ଛାତ୍ର, ଉନ୍ନତ ଜଣେ ମନୁଷ୍ୟ ବା ଉନ୍ନତ ଜଣେ ବ୍ୟକ୍ତି ହିସାବରେ ବା ଉନ୍ନତ ଜଣେ ଚରିତ୍ରବାନ ପୁଅ ହେଇକି ଆଗକୁ ତା ଜୀବନର ଶୈଳୀଟିକୁ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି। ଯେମିତିକି ଯେ ପୁଅ ଭଲ ପାଠ ପଢ଼େଇବି ଏବଂ ଭଲ ଜାଗାରେ ଚାକିରି କରିବ ଏବଂ ତା ଜୀବନର ଶୈଳୀ ପରିବର୍ତ୍ତନ ହେବ, ଆରାମରେ ରହିବ ଏବଂ ସୁଖରେ ରହିବ। ଏଇ ଯେଉଁ ଚିନ୍ତାଧାରା ନେଇକି ସବୁବେଳେ ବାବା ରାଗି ଏବଂ କଡ଼ା ସ୍ୱଭାବ ରହିଥାନ୍ତି, ଯେଉଁଟାକି ଆମେ ସେଟାକୁ କ'ଣ ଅନ୍ୟ ରୂପରେ ଆମେ ନେଉଛେ ଏବଂ ଆମେ ବୁଝୁଛେ। ତେଣୁ ଏ କଥା ଶୁଣି ପୁଅ କହିଲା, ମା, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ମୁଁ ଭାବିଲି ମାଙ୍କର ଭଲ ପାଇବା ହିଁ ସବୁଠାରୁ ମୂଲ୍ୟବାନ, କିନ୍ତୁ ଆଜି ବୁଝିଲି ଯେ ମାଙ୍କର ଭଲ ପାଇବା ଏବଂ ବାବାଙ୍କର ଭଲ ପାଇବା, ଉଭୟଙ୍କର ଭଲ ପାଇବା ସମାନ ଏବଂ ଆମେ ତାକୁ ବୁଝିବାରେ ବହୁତ ଡେରି କରିଦେଇଛୁ, ଯାହାଦ୍ୱାରା କି ଆମେ ବଡ଼ମାନଙ୍କର ବା ବାପା ମାଙ୍କର ବା ଗୁରୁଜନମାନଙ୍କର ବା ଚିନ୍ତାଧାରା ବା କଡ଼ା ପ୍ରବୃତ୍ତିକୁ ଆମେ ଖରାପ କିମ୍ବା ଆମେ ତାକୁ ସେମାନେ କହିଲେ ଆମେ ଦୁଃଖ କରୁଛେ। ତେଣୁ ମୁଁ ଆଶା କରେ ଆପଣମାନଙ୍କୁ ଏଇ ଧୈର୍ଯ୍ୟ ଏବଂ ଏଇ ପିତାମାତାଙ୍କର ବିଭିନ୍ନ ପ୍ରକାର ଆଶୀର୍ବାଦ ବା ବିଭିନ୍ନ ପ୍ରକାର ଉପଦେଶଟାକୁ ଆମେ କିଭଳି ଭାବରେ ଗ୍ରହଣ କରିକି ମୁଁ ଯେମିତି ଆଜି ପରିବର୍ତ୍ତନ ହେଇଛି, ଆପଣମାନେ ବି ସେମିତି ପରିବର୍ତ୍ତନ ହୁଅନ୍ତୁ ବା ଏଇ ପିଲା ଭଳି ଆମେ କିଛି ଆଗକୁ ପରିବର୍ତ୍ତନ ହେବା ପାଇଁ ଚାହିଁବା। ଧନ୍ୟବାଦ, ନମସ୍କାର।